ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ମାଇଣ୍ଡ ଗେମ୍। ଏହି ଫିଲ୍ମଟି ରିଲିଜ୍ ହେବା ମାତ୍ରେ ହିଁ ଓଡ଼ିଶାରେ ଫୁଲ୍ କଣ୍ଟ୍ରୋଭର୍ସି ଦେଇ ଗତି କରିଥିଲା, କିନ୍ତୁ ଫିଲ୍ମଟିକୁ ଆଇଏମ୍ଡିବିରେ 9.6 ଷ୍ଟାର୍ସ ରେଟିଂ ମଧ୍ୟ ମିଳିଥିଲା। ତେଣୁ ବିନା ଡେରି କରି ଚାଲନ୍ତୁ କାହାଣୀ ଆଡ଼କୁ ବଢ଼ିବା। ତ ଫିଲ୍ମ ଷ୍ଟାର୍ଟ ହୁଏ ଏକ ପାର୍ସଲକୁ ଦେଖିକି, ଯାହା ଅଲଗା ଅଲଗା ସହରରୁ ଅଲଗା ଅଲଗା ଲୋକମାନଙ୍କ ଦ୍ୱାରା କୌଣସି ଏକ ଠିକଣାରେ ପହଞ୍ଚିବା ପାଇଁ ଘୁରି ବୁଲୁଥାଏ। କେହି ଜଣେ ଲୋକ ଫର୍ଷ୍ଟ କିଙ୍ଗ କୋରିୟର ସର୍ଭିସକୁ ଯାଇ ସେହି ପାର୍ସଲକୁ ପଠାଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ତା ପାଖରେ ଆଧାର କାର୍ଡ଼ କି ଅନ୍ୟ କୌଣସି ଆଇଡେଣ୍ଟିଟି ପ୍ରୁଫ୍ ନଥାଏ। ତେଣୁ ସେଠି ଥିବା କର୍ମଚାରୀ ବିନା କୌଣସି ଆଇଡେଣ୍ଟିଟି ପ୍ରୁଫ୍ରେ ପାର୍ସଲ ପଠାଇ ହେବନି ବୋଲି ତାକୁ କୁହେ। କିନ୍ତୁ ଅତି ଅର୍ଜେଣ୍ଟ ଅଛି ଓ ଏହା ଏକ ବାହାଘର ଗିଫ୍ଟ ବୋଲି କହିବାରୁ ସେ ସେହି ପାର୍ସଲକୁ ଆପ୍ରୁଭ୍ କରିନିଏ। କିନ୍ତୁ ତା ପରଦିନ ଆଧାର କାର୍ଡ଼ ଆଣି ଦେଇଯିବା ପାଇଁ ସେ କହିଥାଏ। ସେହି ପାର୍ସଲଟି ଓଡ଼ିଶାର ବରଗଡ଼ ଜିଲ୍ଲାର ମାଣିକଗଡ଼ରେ ରହୁଥିବା ସୁଶୀଲ କୁମାର ପଣ୍ଡା ପାଖକୁ ଯିବାର ଥାଏ, ଆଉ ପାର୍ସଲର ବିଲ୍ଟି ଏଚ୍ କେ ଜେନା ନାମକ ଲୋକର ନାଁରେ କଟାଯାଇଥାଏ। ଏବେ ନେକ୍ସଟ ସିନ୍ରେ ଆମେ ଏକ ବାହାଘର ହେଉଥିବାର ଦେଖିବାକୁ ପାଉ। ଏଇଠି ଆମେ ସୁଶୀଲ ଓ ତାର ୱାଇଫ୍କୁ ଦେଖିବାକୁ ପାଉ, ଯେଉଁମାନେ ନିଜର ନ୍ୟୁଲି ମ୍ୟାରିଡ୍ ଲାଇଫ୍କୁ ଏନ୍ଜୟ କରିବାକୁ ଯାଉଥାନ୍ତି। ଏଠି ଆମେ ଏହା ମଧ୍ୟ ଜାଣିପାରୁ କି ସେହି ପାର୍ସଲଟି ଏହି ସୁଶୀଲ ପାଖକୁ ହିଁ ପଠାଯାଇଥିଲା। ଅସଲରେ ସୁଶୀଲର ମା ମାଣିକଗଡ଼ରେ ଥିବା ପିଏସ୍ କଲେଜରେ ନୂଆ ନୂଆ ପ୍ରିନ୍ସିପାଲ ହୋଇଥାନ୍ତି। ତେଣୁ ତାଙ୍କୁ ଓ ତାଙ୍କ ପୁଅ ସୁଶୀଲର ବାହାଘରରେ ଅନେକ ଲୋକମାନେ ଶୁଭେଚ୍ଛା ଜଣାଇବା ପାଇଁ ଆସିଥାନ୍ତି। ଏବେ ବାହାଘରର 4 ଦିନ ପରର ସିନ୍ ଦେଖାଯାଏ, ଯେଉଁଠି ଘରେ ସମସ୍ତେ ଖୁସିରେ ବସି ମିଳିଥିବା ସବୁ ଗିଫ୍ଟ ଗୁଡ଼ିକ ଖୋଲିକି ଦେଖୁଥାନ୍ତି। ଏତିକି ବେଳେ ଘରର ବେଲ୍ ବାଜେ। ଫାର୍ଷ୍ଟ କିଙ୍ଗ କୋରିୟର ସର୍ଭିସରୁ ଏକ ପାର୍ସଲ ଆସି ତାଙ୍କ ଘରେ ପହଞ୍ଚେ। ସେ ପାର୍ସଲଟି ବହୁତ ଓଜନ ହୋଇଥାଏ ଓ ଅନ୍ୟ ପାର୍ସଲ ଗୁଡ଼ିକ ଠାରୁ କିଛି ଅଲଗା ପ୍ରକାର ଦେଖାଯାଉଥାଏ। ପ୍ରଥମେ ତ ସମସ୍ତଙ୍କୁ ଟିକେ ଅଜୀବ ଲାଗେ, କିନ୍ତୁ ଯେତେବେଳେ ସୁଶୀଲ ତାକୁ ଖୋଲିବାକୁ ଯାଏ, ସେତେବେଳେ ବୁମ୍, ବମ୍ ବ୍ଲାଷ୍ଟ ହୋଇଯାଏ। ଘର ଭିତରେ ଛିନଛତ୍ର ହୋଇ ସବୁକିଛି ଜଳିଯାଏ। ତିନି ଜଣ ଯାକ ଗମ୍ଭୀର ରୂପେ ଆହତ ହୋଇଯାଆନ୍ତି। ସେମାନଙ୍କୁ ହସ୍ପିଟାଲ ନେଇଯିବା ପରେ ସୁଶୀଲ ଓ ତାର ଜେଜେମାଙ୍କର ମୃତ୍ୟୁ ହୋଇଯାଏ, କିନ୍ତୁ ତାର ସ୍ତ୍ରୀକୁ ଡକ୍ଟରମାନେ ବଞ୍ଚେଇ ନିଅନ୍ତି। ଏବେ ନେକ୍ସଟ ସିନ୍ରେ ଆମେ ଅରୁଣ ଅଗ୍ନିହୋତ୍ରୀ ନାମକ ଏକ ଆଇପିଏସ୍ ଅଫିସରକୁ ଦେଖିବାକୁ ପାଉ, ଯିଏକି କୋରାପୁଟରେ କିଛି ନକ୍ସଲମାନଙ୍କ ପଛରେ ଅପରେସନ କରୁଥାନ୍ତି। କିନ୍ତୁ ହଠାତ୍ ତାଙ୍କୁ ଡିଜିପି ଆର୍ପି ସିଂଙ୍କର କଲ୍ ଆସେ ଓ ଇମିଡିଏଟ୍ ଆସି ତାଙ୍କୁ ଦେଖା କରିବା ପାଇଁ ସେ ଅରୁଣକୁ କହିଥାନ୍ତି। ଅସଲରେ ମାଣିକଗଡ଼ ବମ୍ ବ୍ଲାଷ୍ଟର କେସ୍କୁ ଗୋଟେ ମାସ ବିତି ଯାଇଥାଏ ଓ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦୋଷୀ କିଏ କିଛି ବି ଜଣାପଡ଼ୁନଥାଏ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରେସରରେ ଡିଜିପି ଏମିତି ଷ୍ଟେପ୍ ନେଇଥାନ୍ତି। ଏବେ ତା ପରଦିନ ଡିଜିପି ଆର୍ପି ସିଂଙ୍କୁ ଅରୁଣ ଦେଖା କରନ୍ତି ଓ ସେହି କେସ୍କୁ ଛାନଭିନ କରିବାର ପୁରା ଦାୟିତ୍ୱ ନେଇଥାନ୍ତି, କାରଣ ଅରୁଣଙ୍କର ରେକର୍ଡ ହିଁ ଏମିତି କିଛି ଥିଲା। ସେ ଅନେକ ଗୁଡ଼ିଏ କ୍ରିଟିକାଲ କେସ୍କୁ ବହୁତ ଚତୁରତାର ସହିତ ଆଗରୁ ହ୍ୟାଣ୍ଡେଲ୍ କରିସାରିଥିଲେ। ତେଣୁ ଏବେ ଅର୍ଡର ପାଇ ସେ ସାଙ୍ଗେ ସାଙ୍ଗେ କାମରେ ଲାଗିଯାଆନ୍ତି। ସେ ଏକ ଏସ୍ଆଇଟି ଟିମ୍ ଗଠନ କରନ୍ତି, ଯେଉଁଥିରେ ଓଡ଼ିଶାର ବେଷ୍ଟ ପୋଲିସ ଅଫିସରମାନଙ୍କୁ ସାମିଲ କରାହୋଇଥାଏ। ଏହି କେସ୍କୁ ସେମାନେ ପୁରା ଜିରୋ ଲେଭେଲରୁ ଚେକ୍ କରିବାକୁ ଆରମ୍ଭ କରିଦିଅନ୍ତି। ଫାର୍ଷ୍ଟ ସେମାନେ ମ୍ୟାରେଜ୍ ଭିଡ଼ିଓକୁ ଭଲ ଭାବରେ ଚେକ୍ କରିକି ସେଠି ଥିବା ସବୁ ସସ୍ପେକ୍ଟମାନଙ୍କୁ ଆଇଡେଣ୍ଟିଫାଏ କରୁଥାନ୍ତି। ସେଠି ଏକ ପୋଲିସ ଅଫିସର ମଧ୍ୟ ଦେଖିବାକୁ ମିଳେ, ଯିଏ ଥିଲା ସର୍କଲ ଇନ୍ସପେକ୍ଟର ଆପା ରାଓ। ପ୍ରିଭିୟସଲି ଏହି କେସ୍କୁ ସେ ହ୍ୟାଣ୍ଡେଲ୍ କରିଥିବା କଥା ଜଣାପଡ଼େ। ତେଣୁ ଇମିଡିଏଟ୍ ଆସି ତାଙ୍କୁ ଦେଖା କରିବା ପାଇଁ ଆଇପିଏସ୍ ଅରୁଣ ଅର୍ଡର ଦେଇଥାନ୍ତି। ଆଉ ସେଇ ଟିମ୍ରେ ଥିବା ଦୁଇ ଜଣ ଅଫିସର ଅମୃତା ଓ ଶେଖରକୁ ସେ ସ୍ପେଶାଲି ଅର୍ଡର ଦେଇଥାନ୍ତି କି ସନ୍ଦେହ ହେଉଥିବା ପ୍ରତିଟି ଲୋକମାନଙ୍କୁ ଭଲ ଭାବରେ ଇନଭେଷ୍ଟିଗେଟ୍ କର। ଏବେ ପ୍ରଥମ ଥର ପାଇଁ ଆଇପିଏସ୍ ଅରୁଣ ମାଣିକଗଡ଼କୁ ଯାଇଥାନ୍ତି। କେସ୍କୁ ସଲ୍ଭ କରିବା ପାଇଁ ତାଙ୍କ ପାଖରେ କିଛି ବି କ୍ଲୁ ନଥାଏ। କେମିତି ଦୋଷୀକୁ ଧରିବେ, ଦିନରାତି ସେ ସେଇ କଥା ଭାବୁଥାନ୍ତି। ଏବେ ଘଟଣାସ୍ଥଳରେ ସେ ଲୋକାଲ ପୋଲିସକୁ ନେଇ ପହଞ୍ଚିଯାଆନ୍ତି। ସେଇଠି ସେ ସୁଶୀଲର ସ୍ତ୍ରୀ ଓ ତାର ଫ୍ୟାମିଲିକୁ ଦେଖିବାକୁ ପାଆନ୍ତି। ସେଇଠୁ ତାଙ୍କୁ ଜଣାପଡ଼େ କି କିଛି ଦିନ ତଳେ ଗାଁର ସରପଞ୍ଚ ସହିତ ସୁଶୀଲର କିଛି ଝଗଡ଼ା ହୋଇଥିଲା, କିନ୍ତୁ ପରେ ଇନଭେଷ୍ଟିଗେଟ୍ କରିବା ପରେ ସେମାନେ କ୍ଲିୟର ହୋଇଯାଆନ୍ତି କି ସରପଞ୍ଚ ଦୋଷୀ ନୁହେଁ ବୋଲି। ଏବେ ଗୋଟେ ଦିନ ରାତିରେ ବରଗଡ଼ର ଏସ୍ପିଙ୍କ ପାଖକୁ ଏକ ଅନନୋନ୍ ଲେଟର ଆସେ। ସେ ସେହି ମେସେଜଟିକୁ ଆଇପିଏସ୍ ଅରୁଣଙ୍କ ପାଖକୁ ପଠାଇ ଦିଅନ୍ତି। ସେହି ମେସେଜଟି ମାଣିକଗଡ଼ ବମ୍ବ୍ଲାଷ୍ଟ ଉପରେ ଲେଖା ହୋଇଥାଏ। ୱାନ୍ ଟାଇପ୍ ଅଫ୍ ସେଥିରେ ପୋଲିସକୁ ଏହି କେସ୍ରେ ମୁଣ୍ଡ ନ ଖେଳି ସାଧାରଣ ଲୋକମାନଙ୍କୁ ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ନ ପଚାରି ହଇରାଣ ନ କରିବା ପାଇଁ ଲେଖା ହୋଇଥାଏ। ସେଥିରେ ଏହା ମଧ୍ୟ ଲେଖା ହୋଇଥାଏ କି ଏହି ବମ୍ ବ୍ଲାଷ୍ଟର କାରଣ ହେଉଛି ବିଶ୍ୱାସଘାତକତା। ବିଶ୍ୱାସଘାତ ଯୋଗୁଁ ଏହି ବ୍ଲାଷ୍ଟ ହେଲା ଓ କୋଟି କୋଟି ଟଙ୍କା ନଷ୍ଟ ହୋଇଗଲା। ଆଇନ ପାଖରେ କିଛି ବି ସମାଧାନ ନଥିବା ଯୋଗୁଁ ଏମିତି କରାଯାଇଛି। ଇଭେନ୍ ସେ ପୁରା ଫ୍ୟାମିଲି ମରିଯାଇଥିଲେ ମଧ୍ୟ ଆମର କ୍ଷତିପୂରଣ ହୋଇପାରିନଥାନ୍ତା। ଜୟପୁରର ତିନି ଜଣ ଲୋକମାନେ ମିଶି ଏହି ଘଟଣାକୁ ଅଞ୍ଜାମ ଦେଇଛନ୍ତି। ଏବେ ସେମାନେ ବହୁତ ଦୂରକୁ ଫେରାର ହୋଇସାରିଲେଣି। ତ ବେସିକାଲି ଏଇଠି ଯିଏ ଅସଲ କ୍ରିମିନାଲ, ସେ ତାର ଲେଟର ମାଧ୍ୟମରେ ଏହା ପୋଲିସକୁ ଜଣାଇବାକୁ ଚାହୁଁଥାଏ କି ସେ ଏଠିକା ଲୋକ ନୁହେଁ, ବାହାର ଲୋକ। ଯେଉଁମାନେ ଏହା ପଛରେ ଥିଲେ ସେମାନେ ସମସ୍ତେ ଫେରାର ହୋଇସାରିଲେଣି, ତମେ ସେମାନଙ୍କୁ ଧରିପାରିବ ନାହିଁ, ଏମିତି ସବୁ। ସେଥିରେ ସେ ପୋଲିସମାନଙ୍କୁ ଏହା ମଧ୍ୟ ମେନସନ୍ କରିଥାଏ କି ତୁମେମାନେ ଚୁପ୍ ରହି ଏ ମ୍ୟାଟରକୁ ଏଇଠି ଏଣ୍ଡ କରିଦିଅ, ଆଉ ସାଧାରଣ ଲୋକମାନଙ୍କୁ ତମର ଇଆଡ଼ୁ ସିଆଡ଼ୁ କ୍ୱେଶ୍ଚିନ୍ ପଚାରି ହଇରାଣ କର ନାହିଁ। ଏବେ ରାତି ସାରା ସେଇ ଲେଟର ବିଷୟରେ ଭାବି ଭାବି ଆଇପିଏସ୍ ଅରୁଣ ତା ପରଦିନ ସକାଳେ ଏସ୍ଆଇଟିର ଏକ ମିଟିଂ ଡାକନ୍ତି। ଫୋରେନ୍ସିକ୍ ଇନଭେଷ୍ଟିଗେସନରୁ ଜଣାପଡ଼ିଥାଏ କି ସେଇ ବମ୍ ଭିତରେ ଯେଉଁ ନ୍ୟୁଜ୍ ପେପରର ଟୁକୁଡ଼ା ମିଳିଥିଲା, ତାହା ଓଡ଼ିଆରେ ଲେଖାଥିଲା। ତା ମାନେ ତାହା ଏକ ଓଡ଼ିଆ ନ୍ୟୁଜ୍ ପେପର ଥିଲା। ତେଣୁ ଏବେ ସେମାନଙ୍କୁ ଡାଉଟ୍ ହୋଇଯାଏ କି ବମ୍ ଜୟପୁରରୁ ତ ଆସିଛି, କିନ୍ତୁ ଏହା ଓଡ଼ିଶାରେ ବୋଧେ ତିଆରି ହୋଇଛି। ଏବେ ଆପାରାଓ କହିବାକୁ ଲାଗେ କି ସେ ତାର ଲାଇଫରେ ଏମିତି କେସ୍ ଆଗରୁ କେବେ ବି ଦେଖିନଥିଲା।
ବମ୍ ବ୍ଲାଷ୍ଟ ହେବା ପରେ ସେ ସାଙ୍ଗେ ସାଙ୍ଗେ ଯାଇ ଲୋକେସନ୍ ଚେକ୍ କରିଥିଲା ଓ ତାର ସବୁ କନେକ୍ସନକୁ ଟ୍ରାଏ କରିଥିଲା, କିନ୍ତୁ କିଛି ବି ଖବର ମିଳୁନଥିଲା। ବ୍ଲାଷ୍ଟ ହେବାର ପରଦିନ ଆପାର ଫର୍ଷ୍ଟ କିଙ୍ଗ କୁରିୟର ସର୍ଭିସକୁ ଯାଇ ମଧ୍ୟ ଇନଭେଷ୍ଟିଗେଟ୍ କରିଥିଲା, ଯେଉଁଠୁ ତାକୁ ଜଣାପଡ଼ିଲା କି ଏହି ପାର୍ସଲଟି ଜୟପୁରରୁ ହିଁ ଆସିଛି ବୋଲି। ଏବେ ଯେତେବେଳେ ସେ ଜୟପୁରର ପୋଲିସକୁ କଣ୍ଟାକ୍ଟ କରେ, ସେମାନେ ଇନଭେଷ୍ଟିଗେଟ୍ କରିକି କୁହନ୍ତି କି ଏହି ପାର୍ସଲଟି ବିନା କୌଣସି ଆଇଡେଣ୍ଟିଟି ପ୍ରୁଫ୍ରେ ସେଣ୍ଡ କରାଯାଇଥିଲା ଆଉ ଯେଉଁଠୁ ପଠାଯାଇଥିଲା ସେଠି CCTV camera ମଧ୍ୟ ନଥିଲା, ତେଣୁ କିଏ ପଠାଇଥିଲା ତାହା ଜଣାପଡ଼େ ନାହିଁ। ଏବେ ପଚରାଉଚରା କଲାବେଳେ ଏହା ମଧ୍ୟ ଜଣାପଡ଼େ କି କିଛି ଦିନ ତଳେ ଋତୁରାଜ ସହିତ ସୁଶୀଲର କିଛି ଝଗଡ଼ା ହୋଇଥିଲା। ଅସଲରେ ଋତୁରାଜ ମାଣିକଗଡ଼ PS କଲେଜରେ ଇଂଲିଶ ପ୍ରଫେସର ଓ HOD ମଧ୍ୟ ଥିଲା। ପିଲାଙ୍କୁ ପାଠ ପଢ଼ାଇବା ଛଡ଼ା ମଝିରେ ମଝିରେ ସେ ସାଧାରଣ ଲୋକମାନଙ୍କୁ ଗୀତା, ଭାଗବତ ଇତ୍ୟାଦି ଉପରେ ଭାଷଣ ଦେଉଥିଲା। ଏବେ ଗୋଟେ ଦିନ ଆପାର ସେ କଲେଜର ପ୍ରିନ୍ସିପାଲ ଓ ସୁଶୀଲର ମା ପୁଷ୍ପା ପଣ୍ଡାଙ୍କୁ ଦେଖା କରିବାକୁ ଯାଇଥାଏ। ସେଇଠି ତାକୁ ଜଣାପଡ଼େ କି ସୁଶୀଲର କାହା ସହିତ କିଛି ବି ଖରାପ ସମ୍ବନ୍ଧ ନଥିଲା। ସେ ତା ଜୀବନରେ ଜୟପୁର କେବେ ଯାଇ ହିଁ ନଥିଲା। କିନ୍ତୁ ସେ ଏହା ମଧ୍ୟ କୁହନ୍ତି କି ଏଇଠି ଆମର କାହା ସହିତ ବି ଝଗଡ଼ା ହୋଇନି, କେବଳ ଋତୁରାଜ ସାର୍ଙ୍କ ବ୍ୟତୀତ। ଏବେ ଋତୁରାଜ ଜଣେ ସୋସିଆଲ ଆକ୍ଟିଭିଷ୍ଟ ହେବା ସହିତ ଇଂଲିଶ ପ୍ରଫେସର ମଧ୍ୟ ଥିଲା। ସେ ଗାଁ ଗାଁ ବୁଲି ଲୋକମାନଙ୍କୁ ତାର ସ୍ପିଚ୍ ଶୁଣାଇ ସେମାନଙ୍କୁ ଇନ୍ସପାୟାର କରୁଥିଲା। ଜଣେ ସୋସିଆଲ ଆକ୍ଟିଭିଷ୍ଟ ଓ ମୋଟିଭେସନାଲ ସ୍ପିକର କେବେ ବି ଏମିତି କରିନଥିବ ବୋଲି ଆପାର ବିଶ୍ୱାସ କରୁଥାଏ। କିନ୍ତୁ ତଥାପି ଏସ୍ପିଙ୍କ କହିବା ଅନୁସାରେ ସେ ଋତୁରାଜକୁ ପୋଲିସ ଷ୍ଟେସନକୁ ଡାକି ପଚରାଉଚରା ମଧ୍ୟ କରିଥିଲା। ଗୋଟିଏ ଝଗଡ଼ାରେ ଋତୁରାଜ ସୁଶୀଲକୁ ତତେ ମାରିଦେବି ବୋଲି ମଧ୍ୟ କହିଥିଲା। ଏବେ ଡିଟେଲ୍ସରୁ ଜଣାପଡ଼େ କି 7 ବର୍ଷ ହେଲା ସେ PS କଲେଜର ପ୍ରିନ୍ସିପାଲ ହୋଇକି ଥିଲା। ହଠାତ୍ ପୁଷ୍ପା ପଣ୍ଡାଙ୍କୁ ଗୋଟେ ଦିନ କଲେଜର ପ୍ରିନ୍ସିପାଲ ବନାଇ ଦିଆଗଲା। ତେଣୁ ଏମିତି ଗୋଟେ ଦିନ ସାଧାରଣ ଝଗଡ଼ାରେ ସେ ରାଗିକି ଏମିତି କହିଦେଇଥିଲା। ଆପାର ମଧ୍ୟ ତାର ଏହି କଥାରେ ଭରସା କରୁଥାଏ। ଆଉ ଏଇଠି ଆପାର କହିବାକୁ ଲାଗେ କି ଏତିକି ବେଳେ ସେଇ କେସ୍ଟି IPS ଅରୁଣଙ୍କ ପାଖକୁ ଟ୍ରାନ୍ସଫର ହୋଇଗଲା। ଏବେ ଅରୁଣଙ୍କୁ ଡାଉଟ୍ ହେବାରୁ ସେ PS କଲେଜକୁ ଯାଇ ପ୍ରିନ୍ସିପାଲ ପୁଷ୍ପା ପଣ୍ଡାଙ୍କୁ ଦେଖା କରନ୍ତି ଓ ସେହି ଲେଟରଟିକୁ ଦେଖେଇକି ପଚାରନ୍ତି କି ମାଣିକଗଡ଼ ତ ଗୋଟିଏ ଛୋଟିଆ ଜାଗା, ଏଠି ଲୋକମାନେ ଏତେ ପାଠଶାଠ ପଢ଼ିନାହାନ୍ତି, ତ ପ୍ଲିଜ୍ ଆପଣ ଏହି ଲେଟରଟିକୁ ପଢ଼ିକି କୁହନ୍ତୁ କି ଏହା ଆପଣଙ୍କର କେହି ଚିହ୍ନା ଲୋକଙ୍କର ହୋଇଥାଇପାରେ କି? ସେହି ଲେଟର ଏକ ଫ୍ରେଜ୍ ଲେଖା ହୋଇଥାଏ, ଅଣ୍ଡରଟେକିଂ ଦ ପ୍ରୋଜେକ୍ଟ। ପ୍ରିନ୍ସିପାଲ ତାକୁ ପଢ଼ିକି କହିବାକୁ ଲାଗନ୍ତି କି ଆମର ଇଂଲିଶ ପ୍ରଫେସର ଏହି ଫ୍ରେଜ୍ଟିକୁ ଟିକେ ବେଶୀ ୟୁଜ୍ କରନ୍ତି ଆଉ ସେ ହେଉଛନ୍ତି ପ୍ରଫେସର ଋତୁରାଜ। ପୁଷ୍ପା ମ୍ୟାଡ଼ାମ୍ ଏହା ମଧ୍ୟ କୁହନ୍ତି କି ତାଙ୍କର ଟିକେ ଇଗୋ ଓ ଆଟିଟ୍ୟୁଡ୍ ପ୍ରୋବ୍ଲେମ୍ ମଧ୍ୟ ରହିଛି। ଆଗରୁ ଥିବା ପ୍ରିନ୍ସିପାଲମାନଙ୍କୁ ସେ ଗୁଣ୍ଡା ଲଗେଇକି ଡରଉଥିବାର କଥା ମଧ୍ୟ ଶୁଣାଯାଏ ଓ ସେମାନଙ୍କ ନାଁରେ କାନ୍ଥରେ ଏପଟ ସେପଟ କଥା ଲେଖାଉଥିବାର କଥା ମଧ୍ୟ କିଛି ଲୋକମାନେ କୁହନ୍ତି। ଏବେ IPS Arun ଏକ ପ୍ଲାନ୍ କରନ୍ତି। ସେ ଜାଣିଶୁଣି ସବୁ ପ୍ରଫେସରମାନଙ୍କୁ ଡାକନ୍ତି ଓ ସେଇଠି ଇଂଲିଶ ପ୍ରଫେସର ଋତୁରାଜକୁ ସମସ୍ତଙ୍କ ଆଗରେ ସବୁଠୁ ଭଲ ଶିକ୍ଷକ ବୋଲି ଆପ୍ରିସିଏଟ୍ କରନ୍ତି। ସେ ଜାଣିଶୁଣି ଋତୁରାଜକୁ ସମସ୍ତଙ୍କ ଆଗରେ ବଢ଼େଇ ଚଢ଼େଇ କହୁଥାନ୍ତି, ଯାହାଦ୍ୱାରା ଋତୁରାଜକୁ ମଧ୍ୟ ପ୍ରଶଂସା ଶୁଣିକି ବହୁତ ଖୁସି ଲାଗୁଥାଏ। କିନ୍ତୁ କଲେଜରୁ ଫେରିଲା ବେଳେ ସେ ଗୋଟିଏ ଲୋକ ସହିତ ଝଗଡ଼ା କରୁଥିବାର ଅରୁଣ ଦେଖିବାକୁ ପାଆନ୍ତି। ଏବେ ଇନଭେଷ୍ଟିଗେସନରୁ ଜଣାପଡ଼େ କି ମାଣିକଗଡ଼ର କୁଖ୍ୟାତ କ୍ରିମିନାଲମାନଙ୍କର ଲୟର ଋତୁରାଜର ପାଖକୁ ଆସି ଇଂଲିଶ ସେଣ୍ଟେନ୍ସ କରେକ୍ସନ୍ କରିକି ନେଇକି ଯାଆନ୍ତି। ତେଣୁ IPS ଅରୁଣକୁ ଏବେ ଋତୁରାଜ ଉପରେ ସିଭିୟର ଡାଉଟ୍ ହେବାକୁ ଲାଗେ। ତାଙ୍କ ଅର୍ଡରରେ ଋତୁରାଜକୁ କଲେଜରୁ ଉଠାଇ ଅଣାଯାଏ ଓ ତାକୁ ଏକ ରୁମ୍ରେ ବନ୍ଦ କରିଦିଆଯାଏ। ରାତିରେ ଅରୁଣ ଆସି ତାକୁ ପଚାରନ୍ତି କି ତମ ପାଖରେ ବ୍ୟାଙ୍କ ବାଲାନ୍ସ, ପ୍ରପର୍ଟି ଅଛି ତ? କାରଣ ତମେ ଜେଲ୍ ଗଲେ ତମ ଫ୍ୟାମିଲିକୁ ସମ୍ଭାଳିବ କିଏ? ଏତିକି କହି ସେ ସେଇଠୁ ଚାଲିଯାଆନ୍ତି। ଋତୁରାଜ ଟିକେ ଟେନସନକୁ ପଳେଇ ଆସେ, କିନ୍ତୁ ସେ ନର୍ମାଲ ଥିଲା ଭଳି ବିହେଭ୍ କରେ ଓ ଚୁପଚାପ ସେଇ ରୁମ୍ରେ ବସି ରହେ। ଏବେ ସେ ପ୍ଲାନ୍ କରି ଋତୁରାଜ ପାଖକୁ ଚା ଓ ପାଣି ପିଇବା ପାଇଁ ପଠେଇ ତାର ସାଲାଇଭାରୁ DNA samples collect କରିନିଅନ୍ତି, ଯାହାକି ସେମାନେ ବରଗଡ଼ର ଏସ୍ପିଙ୍କୁ ମିଳିଥିବା ଲେଟରରେ ଥିବା DNA sample ସହିତ ମ୍ୟାଚ୍ କରିବାକୁ ଯାଉଥାନ୍ତି। ତା ପରଦିନ ପୁଣି ତାକୁ ସେଇ ରୁମ୍ରେ ଏକୁଟିଆ ବନ୍ଦ କରି ବସାଇ ଦିଆଯାଏ। ପୁରା ଦିନ ସେ ସେମିତି ବସିକି ରହିଥାଏ, କିଛି ବି ରିଆକ୍ଟ କରୁନଥାଏ। ଏବେ ରାତିରେ ଅରୁଣ ପୁଣି ଆସି ତାକୁ ଲଗାତାର ପ୍ରଶ୍ନ ପଚାରିବାକୁ ଲାଗେ, ଯେମିତିକି ତମ ପାଖରେ ବ୍ୟାଙ୍କ ବାଲାନ୍ସ ଅଛି? ତମେ ଜେଲ୍ ଗଲେ ତମ ଫ୍ୟାମିଲିକୁ ବଞ୍ଚେଇବ କିଏ? ତମକୁ ପ୍ରିନ୍ସିପାଲ ପଦରୁ କାହିଁକି କଢ଼ାଯାଇଥିଲା? ଏହାର ଉତ୍ତରରେ ସେ କୁହେ କି it was management's decision. ଆଗରୁ ଥିବା ପ୍ରିନ୍ସିପାଲମାନଙ୍କୁ କାହିଁକି ଧମକାଉଥିଲ? ଏଥିରେ ସେ କୁହେ କି ମୁଁ କିଛି ଜାଣିନି, ସେମାନେ ନିଜେ ନିଜେ ରିଜାଇନ୍ ଦେଇ ପଳେଇଲେ। ଋତୁରାଜ ଟିକେ ଡରିକି ପଚାରିବାକୁ ଲାଗେ କି ସାର୍, ମୁଁ କାହିଁକି ଜେଲ୍ ଯିବି? ମୁଁ କ'ଣ କରିଛି? ଆଉ ଏବେ ଅରୁଣ ତାକୁ କୁହନ୍ତି କି ତମେ ବରଗଡ଼ର ଏସ୍ପିଙ୍କ ପାଖକୁ ସେଇ ଲେଟରଟି ପଠେଇଛ, ସେଥିରେ ତମର ଫିଙ୍ଗର ପ୍ରିଣ୍ଟସ୍ ମିଳିଛି, ସେଥିରେ ଥିବା DNA samples ତମ DNA ସହିତ ମ୍ୟାଚ୍ କରୁଛି। ଏବେ ଅରୁଣ ତାକୁ ବୁଲେଇ ବୁଲେଇ ବିଭିନ୍ନ କ୍ୱେଶ୍ଚିନ୍ ପଚାରିବାକୁ ଲାଗେ। ଋତୁରାଜ ଥଙ୍ଗେଇ ଥଙ୍ଗେଇ ଇଆଡ଼ୁ ସିଆଡ଼ୁ କହିବାକୁ ଲାଗୁଥାଏ। ଏବେ ଅରୁଣ ତାକୁ ବାରମ୍ବାର ସତ କଥା କହିବା ପାଇଁ ପ୍ରେସର କରୁଥାନ୍ତି। ଅରୁଣ ମଝିରେ ମଝିରେ ତାକୁ ବେଷ୍ଟ ପ୍ରଫେସର, ଗୁଡ୍ ଟିଚର ବୋଲି କହି ଟେକି ମଧ୍ୟ ଦେଉଥାନ୍ତି, କିନ୍ତୁ ପୁଣି ତାକୁ ସତ କଥା କହିବା ପାଇଁ ମଧ୍ୟ ବାଧ୍ୟ କରିଦେଉଥାନ୍ତି। ଆଉ ସେ ତାକୁ ତା ଫ୍ୟାମିଲିର ଅବସ୍ଥା କ'ଣ ହେବ ତାହା ମଧ୍ୟ କହି ତାକୁ ଡରେଇ ଦେଉଥାନ୍ତି। ସେପଟେ ପ୍ରଶଂସା ଶୁଣି ଋତୁରାଜ ଖୁସି ମଧ୍ୟ ହେଉଥାଏ ଓ ଡରିକି ସତ କଥା ମଧ୍ୟ କହିବାକୁ ଲାଗେ। ଏହି ସବୁ ପ୍ଲାନ୍ ପଛରେ ସେ ହିଁ ଅଛି ବୋଲି ସେ କହିବାକୁ ଲାଗେ। ଅରୁଣ ତାକୁ କୁହନ୍ତି କି ଜଣେ ସିଧା ସିଧା ଇଂଲିଶ ପ୍ରଫେସର ଏମିତି କେବେ ବି କରିପାରିବନି। ତମର ଏତେ ନଲେଜ ହିଁ ନାହିଁ। ତମେ ଗୋଟେ ସାଧାରଣ ଇଂଲିଶ ଟିଚର, ତମେ କେମିତି ବମ୍ ବନେଇ ପାରିବ? ତମେ ଏହା କେବେ ବି କରିପାରିନଥିବ।
ଏବେ ସବୁଠୁ ଭଲ ଇଂଲିଶ ଟିଚର କଥା ଶୁଣି ଋତୁରାଜ ତ ଖୁସି ହୋଇଯାଏ, କିନ୍ତୁ ତମର ନଲେଜ ନାହିଁ ବୋଲି କଥା ଶୁଣି ତାକୁ ବହୁତ ବାଧିବାକୁ ଲାଗେ। ସେ କୁହେ କି ମୁଁ ହିଁ ବମ୍ ବନେଇଛି। ତାର ଏବେ ଇଗୋ ହର୍ଟ ହୋଇଯାଇଥାଏ। ଏହି କଥା ଅରୁଣ ଭଲ ଭାବରେ ଜାଣିଯାଇଥାନ୍ତି। ସେ ସମ୍ପୂର୍ଣ୍ଣ ଭାବେ କନଫର୍ମ ହେବା ପାଇଁ ବାରମ୍ବାର ତାର ଇଗୋ ଉପରେ ଟିପ୍ପଣୀ କରୁଥାନ୍ତି କି ତମେ ଏମିତି କରିପାରିନଥିବ, ତମ ଦ୍ୱାରା ଏହା ହେବ ନାହିଁ, ତମେ ଗୋଟେ ସାଧାରଣ ଟିଚର, ତମେ କୁଆଡ଼େ ବମ୍ ବନେଇବ, ତମର ସେ ଟ୍ୟାଲେଣ୍ଟ ନାହିଁ। କିନ୍ତୁ ଏସବୁ କଥା ଏବେ ଋତୁରାଜକୁ ବାଧିବାକୁ ଲାଗେ। ସେ ବାରମ୍ବାର କହିବାକୁ ଲାଗେ କି ମୁଁ ହିଁ ବମ୍ ବନେଇଛି, ମୁଁ ହିଁ ବମ୍ ବନେଇଛି, ମୁଁ ହିଁ ବମ୍ ବନେଇଛି, ଆଉ ଯଦି ତମକୁ ସତ କଥା ଜାଣିବାର ଅଛି, ତାହେଲେ ମୋତେ ମ୍ୟାଟେରିଆଲ ଆଣିକି ଦିଅ, ମୁଁ ଏଇଠି ବମ୍ ବନେଇକି ଦେଖେଇବି। ଏବେ ସେ ଧୀରେ ଧୀରେ ସବୁ କଥା କହିବାକୁ ଲାଗେ କି ଗୋଟେ ଦିନ କଲେଜ ଖୋଲିବା ପରେ ତାକୁ ପ୍ରିନ୍ସିପାଲ ପୋଜିସନରୁ କାଢ଼ି ପୁଷ୍ପା ମ୍ୟାଡାମକୁ ପ୍ରିନ୍ସିପାଲ ବନେଇ ଦିଆଯାଇଥାଏ, ଯାହାଦ୍ୱାରା ତାକୁ ବହୁତ ବାଧିଥାଏ। ପ୍ରିନ୍ସିପାଲ ପଦରୁ ବାହାରି ଯାଇଥିବା ଯୋଗୁଁ ବାକି ପ୍ରଫେସରମାନେ ତାକୁ ଉପହାସ କରୁଥାନ୍ତି। ଋତୁରାଜ ମଧ୍ୟ ଟିକେ ଷ୍ଟ୍ରିକ୍ଟ ଟାଇପ୍ର ଲୋକ ଥାଏ। କଲେଜରେ କେଉଁ ପୁଅ ଝିଅ ଲୁଚି ଚପି କଥା ହେଉଥିବା ବେଳେ ସେ ସେମାନଙ୍କୁ ଧମକେଇ ସେଇଠୁ ଭଗେଇ ଦେଉଥାଏ। ଏବେ ଗୋଟେ ଥର ଗୋଟିଏ ପିଲା ତାକୁ ଜବାବ ଦେବାରୁ ସେ କଷିକି ତାକୁ ଗୋଟେ ଚାପୁଡ଼ା ମାରିଦେଇଥାଏ। ଆଉ ଗୋଟିଏ ଦିନ ଆନୁଆଲ ସେରିମନିରେ ତାକୁ ପ୍ରିନ୍ସିପାଲ ପଦବୀରୁ ହଟେଇ ଦିଆଯାଇଥିବା କଥାକୁ ନେଇ ସୁଶୀଲ ଓ ତାର ଝଗଡ଼ା ହୋଇଯାଏ। ଆଉ ଏହି ଝଗଡ଼ା ସମୟରେ ସେ ରାଗିକି ସୁଶୀଲକୁ ତତେ ମୁଁ ମାରିଦେବି ବୋଲି କହିଥାଏ। ସେପଟେ ସେ ପିଲାକୁ ଚାପୁଡ଼ା ମାରିଥିବା ଯୋଗୁଁ ତାର ବାପା ଆସି କଲେଜରେ କମ୍ପ୍ଲେନ୍ କରିଥାଏ। ସେଇ ଫ୍ୟାମିଲିର ପ୍ରେସରରେ ଓ ପ୍ରିନ୍ସିପାଲ ପୁଷ୍ପା ପଣ୍ଡା ବାଧ୍ୟ କରିବା ଯୋଗୁଁ ତାକୁ ସମସ୍ତଙ୍କ ଆଗରେ ସେଇ ଷ୍ଟୁଡେଣ୍ଟଠୁ କ୍ଷମା ମାଗିବାକୁ ପଡ଼େ, ଯେଉଁଠି ସମସ୍ତଙ୍କ ଆଗରେ ତାର ମୁଣ୍ଡ ତଳକୁ ନଇଯାଏ। ଭିତରେ ଭିତରେ ତାକୁ ବହୁତ କଷ୍ଟ ହେଉଥାଏ। ସେ ଲୁଚିକି ଏକୁଟିଆ କମନ ରୁମ୍ରେ କାନ୍ଦିବାକୁ ଲାଗେ। ସେ ଏବେ ପ୍ରତିଶୋଧର ନିଆଁରେ ଜଳୁଥାଏ। ସେଦିନ ରାତିରେ ନ୍ୟୁଜ୍ ଦେଖିଲା ବେଳେ ସେ ଜାଣିବାକୁ ପାଏ କି କୌଣସି ଏକ କ୍ରିମିନାଲ ନିଜକୁ କ୍ରିମିନାଲ କହୁଥିଲେ ମଧ୍ୟ ସାକ୍ଷୀ ଓ ପ୍ରମାଣ ଅଭାବରୁ କୋର୍ଟ ତାକୁ ନିର୍ଦ୍ଦୋଷ ବୋଲି ଘୋଷଣା କରିଦେଇଥାନ୍ତି। ଆଉ ବାସ୍, ଏହା ତା ମୁଣ୍ଡରେ ପଶିଯାଏ। ବିନା କୌଣସି ସୁରାଗ ଛାଡ଼ି କ୍ରାଇମ୍ କେମିତି କରାଯାଇପାରିବ, ସେ ଏବେ ଦିନରାତି ସେୟା ଭାବିବାକୁ ଲାଗେ। ଇଣ୍ଟରନେଟ୍ରେ ଓ ୟୁଟ୍ୟୁବ୍ରେ ସେ ଦିନରାତି କେମିତି ବମ୍ ତିଆରି କରାଯାଇପାରିବ, ଏସବୁ କଥା ରିସର୍ଚ୍ଚ କରିବାକୁ ଲାଗେ। ସେହି ଭିଡ଼ିଓ ଗୁଡ଼ିକ ଦେଖି ସେ ବମ୍ ବନେଇବା ମଧ୍ୟ ଆରମ୍ଭ କରିଦିଏ। ସେ ଏକ ରିସର୍ଚ୍ଚ ଉପରେ କାମ କରୁଛି ବୋଲି ଘର ଲୋକମାନଙ୍କୁ କହି ନିଜକୁ ଏକ ରୁମ୍ରେ ବନ୍ଦ କରିନିଏ। ତା ମୁଣ୍ଡରେ ଆଉ କିଛି ପଶୁନଥାଏ। ଦିନରାତି ସେ ସେଇ ବମ୍ ବନେଇବାରେ ଲାଗିଥାଏ। ବମ୍ ତିଆରି ପାଇଁ ଯାହା ବି ମ୍ୟାଟେରିଆଲ ଦରକାର, ସେ ସବୁକୁ ନିଜ ଘରକୁ ନେଇ ଆସେ ଓ ସେଇ ଭିଡ଼ିଓ ଗୁଡ଼ିକୁ ଦେଖି ଦେଖି ସେ ଫାଇନାଲି ଏକ ବମ୍ ତିଆରି କରିଦିଏ। ବମ୍ ତିଆରି ହୋଇସାରିବା ପରେ ତାକୁ ସେ ଏକ ପ୍ୟାକେଟ୍ ଭିତରେ ଭର୍ତ୍ତି କରି ପାର୍ସଲ କରିବା ପାଇଁ ରେଡି କରିଦିଏ। କିନ୍ତୁ ପାର୍ସଲ ସେ କେମିତି କରିବ ତାହା ଜାଣିପାରୁନଥାଏ। କାଳେ ଏଇଠୁ ପଠେଇଲେ ସବୁ କଥା ଜଣାପଡ଼ିଯିବ, ସେଇଥିପାଇଁ ସେ ବମ୍କୁ ଜୟପୁର ଯାଇକି ସେଇଠୁ ପଠାଏ, ଆଉ ତାହା ବି ବିନା କୌଣସି ଆଇଡେଣ୍ଟିଟି ପ୍ରୁଫ୍ରେ। ଆଉ ତାପରେ ଯାହା ହୁଏ ତାହା ସବୁ ଆପଣମାନେ ଜାଣିଛନ୍ତି। ଏସବୁ କଥା ଅରୁଣ ଓ ତାର ଟିମ୍ ଧ୍ୟାନର ସହ ଶୁଣୁଥାନ୍ତି। ଅରୁଣ ଏବେ ପୁଣି ଚାଲାକିର ସହିତ କୁହନ୍ତି କି ନା, ଏସବୁ କଥା ମୋତେ ମିଛ ଲାଗୁଛି, ତମେ କେବେ ବି ବମ୍ ବନେଇ ପାରିବନି, ତମର ସେତିକି ଟ୍ୟାଲେଣ୍ଟ ହିଁ ନାହିଁ। ଏଥିରେ ଋତୁରାଜ ରାଗିକି କହିବାକୁ ଲାଗେ କି ମୁଁ ତମକୁ ବାରମ୍ବାର କହୁଛି ମୋତେ ମ୍ୟାଟେରିଆଲ ଆଣିକି ଦିଅ, ମୁଁ ବମ୍ ବନେଇକି ତମକୁ ଦେଖେଇବି, ତମେ ମୋତେ କାହିଁକି ଆଣିକି ଦଉନ? ଆଉ ବାସ୍, ଏବେ ବମ୍ ବନେଇବା ପାଇଁ ଯାହା ଯାହା ମ୍ୟାଟେରିଆଲ ଦରକାର, ସବୁ ମ୍ୟାଟେରିଆଲ ଆଣିକି ଅରୁଣ ତା ପାଖରେ ରଖିଦିଅନ୍ତି। ସେହି ରୁମ୍ରେ ପୋଲିସର ହିଡେନ୍ କ୍ୟାମେରା ସବୁ ଲାଗିକି ରହିଥାଏ, ଯାହାକି ପୁରା ଇନଭେଷ୍ଟିଗେସନ ପ୍ରୋସେସକୁ ରେକର୍ଡ କରୁଥାଏ। ଏବେ ଅରୁଣ ଆଗରେ ଋତୁରାଜ ଧୀରେ ଧୀରେ ବମ୍ ବନେଇବା ଆରମ୍ଭ କରିଦିଏ। ସେ ବମ୍ ତ ବନେଇବା ଆରମ୍ଭ କରିଦିଏ, ତା ସହିତ ଅରୁଣ ବମ୍ ବିଷୟରେ ପଚାରୁଥିବା ସବୁ ଡିଟେଲ୍ସକୁ ସେ ଟିକନିକ୍ କରି କହିବାକୁ ଲାଗେ। ଏବେ କିଛି ସମୟ ପରେ ସେ ବମ୍କୁ କମ୍ପ୍ଲିଟଲି ବନେଇଦିଏ। ଅସଲରେ ସେ ପ୍ଲାନ୍ କରିଥାଏ କି ବମ୍ ବନେଇକି ସେ ସେଇଠି ବ୍ଲାଷ୍ଟ କରାଇଦେବ। କିନ୍ତୁ ଆଇପିଏସ୍ ଅରୁଣ ବହୁତ ଚାଲାକ ଥାନ୍ତି। ବମ୍କୁ ବ୍ଲାଷ୍ଟ କରିବା ପାଇଁ ଯେଉଁ ବ୍ୟାଟେରୀର ଆବଶ୍ୟକତା ଥାଏ, ସେ ନୂଆ ବ୍ୟାଟେରୀକୁ ରିପ୍ଲେସ୍ କରି ତା ଜାଗାରେ ଏକ ପୁରୁଣା ବ୍ୟାଟେରୀକୁ ରଖିଦେଇଥାନ୍ତି। ଆଉ ଯେତେବେଳେ ଋତୁରାଜ ବମ୍କୁ ଇଗ୍ନାଇଟ୍ କରିବାକୁ ଯାଏ, ତାହା ବ୍ଲାଷ୍ଟ ହୁଏ ନାହିଁ। ଏବେ ସମ୍ପୂର୍ଣ୍ଣ ଭାବେ ପ୍ରମାଣ ହୋଇଯାଇଥାଏ କି ଏହି ବମ୍ ବ୍ଲାଷ୍ଟ ପଛର ମାଷ୍ଟର ମାଇଣ୍ଡ ଋତୁରାଜ ହିଁ ଥିଲା। କିନ୍ତୁ ମାଷ୍ଟର ମାଇଣ୍ଡ ହେଲେ ମଧ୍ୟ ସେ ଆଇପିଏସ୍ ଅରୁଣଙ୍କର ମାଇଣ୍ଡ ଗେମ୍ରେ ଫସି ଯାଇଥିଲା। ଶେଷରେ ଋତୁରାଜ କହିବାକୁ ଲାଗେ କି ଯଦି ମୁଁ ସେଇ ଲେଟରଟିକୁ ଲେଖିନଥାନ୍ତି, ତାହେଲେ ଆପଣ କ'ଣ, ଆପଣଙ୍କର ପୁରା ଡିପାର୍ଟମେଣ୍ଟ ଚାହିଁଲେ ବି ମୋତେ ଧରିପାରିନଥାନ୍ତେ। ଏହା ଶୁଣି ଆଇପିଏସ୍ ଅରୁଣ ତାକୁ ଏକ ଜୋରଦାର ଚାପୁଡ଼ା ମାରେ ଆଉ କେସ୍ ଓ ଏହି ଫିଲ୍ମଟି ଏଇଠି ଶେଷ ହୋଇଯାଏ। ଆକ୍ଚୁଆଲି ଏହି ଫିଲ୍ମଟି ଯେହେତୁ ଏକ କ୍ରାଇମ୍ ଷ୍ଟୋରି ଅଟେ, ତେଣୁ ଏଥିରେ ଆପଣଙ୍କୁ ପୋଲିସର ଏଣେ ତେଣେ ଇନଭେଷ୍ଟିଗେସନ୍ ଦେଖିବାକୁ ମିଳିବ, ଯାହାକୁ ମୁଁ ସିମ୍ପଲ୍ କରିକି ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରିଛି। ତ ଏହା ଥିଲା ଆଜିର ଏକ୍ସପ୍ଲେନେସନ୍। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ଓ ଆଜିର ମୋର ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। କିଛି ଭୁଲ ହୋଇଥିଲେ କ୍ଷମା କରିଦେବେ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲିବେ ନାହିଁ। ତ ମୁଁ ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.